ଦୋଷୀଙ୍କୁ ଫାଶୀ ଦଣ୍ଡରେ ଖୋଲା ଦିଆହଉନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୋର ବି ଝିଅ ଅଛି। ଦୁନିଆ ଜାଗାରେ ଝିଅ ଏମିତି ହଇରାଣ ହେଲେ କ'ଣ ହେବ ଆଜ୍ଞା, କୁହନ୍ତୁ ଆପଣ?
ଏକତରଫା ପ୍ରେମ ପାଇଁ ଯୁବତୀଙ୍କ ଦେହରୁ ହାତ କାଟି ମାରିଦେଲା ଯୁବକ। ଘରେ ଲହୁ ଲୁହାଣ ମୃତଦେହକୁ ଛାଡ଼ି ଆଗପଟୁ ତାଲା ଦେଇ ଖସିଗଲା। ଯୁବତୀଙ୍କ ସାନ ଭାଇ ଘରକୁ ଫେରି ଭଉଣୀକୁ ଏମିତି ଅବସ୍ଥାରେ ଦେଖି ପରିବାର ସହ ଗାଁ ଲୋକଙ୍କୁ ଜଣାଇଥିବା ସୂଚନା। ହଁ ଆଜ୍ଞା, ଏକତରଫା ପ୍ରେମ ନେଇଗଲା ଆଉ ଜଣେ ଯୁବତୀଙ୍କ ଜୀବନ। ଖୋର୍ଦ୍ଧା ଜଟଣୀରୁ ଆସି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଯୁବତୀଙ୍କୁ ଛୁରୀ ଭୁସି ଦେହରୁ ହାତକୁ କାଟି ଅତି ନିର୍ମମ ଭାବରେ ହତ୍ୟା କରି ଚମ୍ପଟ ମାରିଛି।
ଆଜ୍ଞା, ମୁଁ ରାତି 4ଟାରୁ ଦୋକାନକୁ ପଳେଇଥିଲି ଆଜ୍ଞା। 4ଟାରେ ପଳେଇଲି, 6ଟା ବେଳକୁ ପୁଅ ଆଇଲା ଚଟଣି ବଟା ଧରିକିରି। ମୁଁ କହିଲି, ଯାର ବାପା, ଆଉ ଟିକେ ରେଡ଼ି କରିକିରି ଆଉ ଝିଅ ଦିଦି କ'ଣ କରୁଛି ଦେଖିକିରି ଆସିବୁ ବେଲୁରୁ। ସେ ଜଳଖିଆ ଦେଇକିରି ପଠେଇଲି ତାକୁ। ଜଳଖିଆ ଦେଇକି ପଠେଇଲା ଭିତରେ ଦାଣ୍ଡ ଆଡ଼ୁ କବାଟ ଦେଇଦେଇଛି ସେ। ଦାଣ୍ଡ ଆଡ଼ୁ କବାଟ ଦେଇକି ସେ ମଜାମଜି କରିବା ପାଇଁ ଯାଉଥିଲା। ପୁଅ ଉଠେଇଲା ଆଇକିରି, ଦିଦି କବାଟ କାଣୁନି ବାବା ଆଇଲିକି ଆଇକି କହିଲା। ମୁଁ କହିଲି, ବାରିଆଡ଼େ ଯା, ଦେଖିକିରି ଆଉ କହିଲେ। ବାରିଆଡ଼େ ଗଲା, ଖୋଲିଲା। ବାରିଆଡ଼େ ଗଲା ଆଡ଼ୁ ଖୋଲିଲା ଆଡ଼କୁ କବାଟ ଖୋଲା ହେଲା, ଦେଖିଲା। ଦେଖିଲା ଆଡ଼ୁ ବାବା ଦିଦି ଉଠୁନି ବୋଲି କହିଲା। ମୁଁ ଆଇଲି ବାରିଆଡ଼େ ଆକା, ମୁଁ ଆଉଥରେ ଆଇଲି ବାରିଆଡ଼େ। ଆଇକି ଦେଖିଲା ଆଡ଼କୁ ଆଜ୍ଞା ପିଲା ମରିକିରି ପଡ଼ିଛି। ଦୋଷୀଙ୍କୁ ଫାଶୀ ଦଣ୍ଡରେ ଖୋଲା ଦିଆହଉନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୋର ବି ଝିଅ ଅଛି। ଦୁନିଆ ଜାଗାରେ ଝିଅ ଏମିତି ହଇରାଣ ହେଲେ କ'ଣ ହେବ ଆଜ୍ଞା, କୁହନ୍ତୁ ଆପଣ?
ହଁ ଆଜ୍ଞା, ଘରେ ପଶି ଯୁବତୀଙ୍କ ହାତ ସହ ଶରୀରର ବିଭିନ୍ନ ସ୍ଥାନକୁ ଧାରୁଆ ଅସ୍ତ୍ରରେ କାଟିଲା ଯୁବକ। ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଘର ଭିତରେ ପଡ଼ିଛି ଯୁବତୀଙ୍କ ରକ୍ତାକ୍ତ ମୃତଦେହ। ଏକତରଫା ପ୍ରେମରୁ ହତ୍ୟା ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ସାରା ଅଞ୍ଚଳର ଶହ ଶହ ଲୋକ ଘର ଆଗରେ ଜମା ହୋଇଥିବା ବେଳେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଖୋର୍ଦ୍ଧା ଜଟଣୀ ଅଞ୍ଚଳର ସମ୍ପୃକ୍ତ ଯୁବକ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା। ଯୁବତୀ ଜଣକ ରାଜି ନ ହେବାରୁ ସେ ଏମିତି କାଣ୍ଡ କରିଥିବା ଅନୁମାନ କରାଯାଉଛି। ତେବେ ଯୁବକଙ୍କ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ପରିବାର। ସେହି ରାଗରେ ଶେଷରେ ଯୁବତୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି ଯୁବକ ଜଣକ ବୋଲି ମୃତ ଯୁବତୀଙ୍କ ପରିବାର ଲୋକେ କହିଛନ୍ତି।
ମୁଁ ସେ ବିଷୟ କିଛି ଜାଣିନି ଆଜ୍ଞା। ମୋତେ ଫୋନ୍ କଲା ଘରକୁ, ପ୍ରୀତି ଆଉ କବାଟ ଖୋଲୁନି। ମୁଁ ଧାଇଁ ଆସି ଦେଖିଲି, ଏ ଯେଉଁ ଅବସ୍ଥାରେ ପଡ଼ିଛି ଆଜ୍ଞା। ମୁଁ କାଲି ଆଣି ୟାକୁ ଘରେ ଛାଡ଼ିକି ଯାଇଥିଲି, ସେ ବ୍ରହ୍ମପୁର ଯାତ୍ରା ଦେଖିବାକୁ ଯାଇଥିଲା। ଆଜି ସକାଳ 7ଟାରେ ତାଙ୍କ ମା ଫୋନ୍ କଲେ, ପ୍ରୀତି ଆଉ କ'ଣ କବାଟ ଖୋଲୁନି, ଡାକୁନି। ଡାକିଲି ଶୁଣୁନି। ଆସି ଦେଖିଲି, ଦେଖିଲା ବେଳକୁ ସେ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ, ଆଜି ମୁସଲମାନ ମାନେ କୋଉ ସ୍ତରରେ ପହଞ୍ଚିଲେନି ଦେଖନ୍ତୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.